ତାମିଲନାଡୁରେ ବିଜୟଙ୍କ ଡ୍ରାଇଭରଙ୍କ ପୁଅ ହେଲେ ଟିଭିକେ ବିଧାୟକ। ଜଣେ ଅଟୋ ଚାଳକ ବି ହେଲେ ତାମିଲନାଡୁର ବିଧାୟକ। ତାମିଲନାଡୁରେ ବିଜୟଙ୍କ ବିଜୟର କ୍ରେଜ୍ ସମସ୍ତଙ୍କୁ ଚକିତ କରିଛି। ତାମିଲନାଡୁରେ ଥଲାପତି ସୁନାମି। ଏମିତି ପବନ ବହିଛି ଯେ ଗୋଟିଏ ମାଡ଼ରେ ଭାସି ଯାଇଛନ୍ତି ତାମିଲ ରାଜନୀତିର ବହୁ ପୁରୁଖା ନେତା। ନ୍ୟୁକମର ବିଜୟଙ୍କ ଆଗରେ ଫେଲ୍ ମାରିଛି ଷ୍ଟାଲିନଙ୍କ ଗୋଟି ଚାଳନା। ଗୋଟି ଗୋଟି କରି ସମସ୍ତ ହେଭିୱେଟ୍କୁ ମଇଦାନରୁ ସଫା କରିଦେଲେ ବିଜୟ। ଆଉ ପ୍ରଥମ ଥର ପାଇଁ ଜଣେ ତାମିଲ ଅଭିନେତାଙ୍କ ନବଗଠିତ ଦଳ ରାଜ୍ୟରେ ସରକାର ଗଢ଼ିବାକୁ ଯାଉଛି। ବିଧାନସଭାରେ ମୋଟ 234ଟି ସିଟ୍ରୁ ବିଜୟଙ୍କ ଟିଭିକେ ଜିତିଛି 108 ଆସନ। ଆଉ 60 ବର୍ଷ ପୁରୁଣା ଡିଏମ୍କେ ଓ ଏଆଇଏଡିଏମ୍କେକୁ ଦେଇଛି ଶକ୍ତ ଧକ୍କା। ତେବେ ଆଶ୍ଚର୍ଯ୍ୟଜନକ କଥା ହେଲା, ଏହି ନିର୍ବାଚନ ଜିତି ବିଧାୟକ ହେବାକୁ ଯାଉଛନ୍ତି ବିଜୟଙ୍କ ପୂର୍ବତନ ଡ୍ରାଇଭରଙ୍କ ପୁଅ। ଇଏ ଆର୍ ସବରୀନାଥନ। ବାପା ରାଜେନ୍ଦ୍ରନ ପାଖାପାଖି 30 ବର୍ଷ ଧରି ଥାଲାପତି ବିଜୟଙ୍କ ଡ୍ରାଇଭର ତଥା ବ୍ୟକ୍ତିଗତ ସହାୟକ ଭାବେ କାମ କରୁଥିଲେ। 2026 ବିଧାନସଭା ନିର୍ବାଚନ ପାଇଁ ତାଙ୍କ ଡ୍ରାଇଭରଙ୍କ ପୁଅକୁ ବିଧାୟକ ପ୍ରାର୍ଥୀ ଭାବେ ନାଁ ଘୋଷଣା କରିଥିଲେ ବିଜୟ। ସାବରୀନାଥନ କିମ୍ବା ତାଙ୍କ ବାପା କେହି ଏ କଥାକୁ କେବେ ଭାବିନଥିଲେ। ନାଁ ଘୋଷଣା ହେବା ପରେ ବାପ ପୁଅ ଭାବବିହ୍ୱଳ ହୋଇପଡ଼ିଥିଲେ। ବିଜୟ ସାବରୀନାଥନଙ୍କ ଲୁହ ପୋଛି ଦେଇ କହିଥିଲେ, ତୁମେ ନିର୍ବାଚନ ଠିକ୍ରେ ଲଢ଼, ବ୍ୟସ୍ତ ହୁଅନି, ମୁଁ ତୁମ ସାଙ୍ଗରେ ଅଛି। ଆଉ ନିର୍ବାଚନ ରେଜଲ୍ଟରେ ସେ ଦମଦାର ବିଜୟ ହାସଲ କରିଛନ୍ତି।
Happy in that.
Very happy?
Yeah, very much happy, and I'm always have a gratitude towards Thalapathy.
ଆଉ ଇଏ ହେଉଛନ୍ତି ଚେନ୍ନାଇର ଜଣେ ସାଧାରଣ ଅଟୋ ଚାଳକ, ନାଁ କେ ବିଜୟ ଧାମୁ। ରାୟପୁରମ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଟିଭିକେରୁ ପ୍ରାର୍ଥୀ ହୋଇଥିଲେ ଧାମୁ। ସେ ମଧ୍ୟ ବିପୁଳ ଭୋଟ ହାତେଇ ବଡ଼ ବିଜୟ ହାସଲ କରିଛନ୍ତି। ସେ ରାୟପୁରମର ଦୁଇ ଜଣ ଟାଣୁଆ ନେତାଙ୍କୁ ହରାଇ ବିଜୟ ମୁକୁଟ ପିନ୍ଧିଛନ୍ତି। 55,000ରୁ ଅଧିକ ଭୋଟ ପାଇବା ସହ ସେ ଏଆଇଏଡିଏମ୍କେର ହେଭିୱେଟ୍ ପ୍ରତିଦ୍ୱନ୍ଦ୍ୱୀ ତଥା 5 ଥର ବିଧାୟକ ହୋଇଥିବା ଡି ଜୟକୁମାରଙ୍କୁ ସେ ରୋୟାପୁରମ ଆସନରୁ 18,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ରାୟପୁରମରେ ଟିଭିକେର ଏହି ବିଜୟ ଏଆଇଏଡିଏମ୍କେ ପାଇଁ ଏକ ଶକ୍ତ ଧକ୍କା, କାରଣ 1991ରୁ ଏହି ଆସନ ପାରମ୍ପରିକ ଭାବେ ଜୟକୁମାରଙ୍କ ଗଡ଼ ଥିବାବେଳେ ଏବେ ଏହି ଆସନରେ ରାଜ କରିବେ ଜଣେ ସାଧାରଣ ଅଟୋ ଚାଳକ। Bureau report, Odisha reporter.